12.5 ଲକ୍ଷ କୋଟି ମାଗିବେ ରାଜ୍ୟ ସରକାର। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅର୍ଥ କମିଶନଙ୍କ ବୈଠକ। ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ପବିତ୍ର ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ଦିଲ୍ଲୀ ଭୋଟ। ଶେଷ ଦିନରେ ନିଜ ନିଜ ପାଇଁ ଧୂଳି ଉଡ଼ାଇ ପ୍ରଚାର କଲେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ଆପ୍ ଓ କଂଗ୍ରେସ। ହାଟ୍ରିକ୍ ଲକ୍ଷ୍ୟରେ ଆପ୍। 27 ବର୍ଷ ପରେ ବିଜେପି ଓ 11 ବର୍ଷ ପରେ କଂଗ୍ରେସର କମ୍ବ୍ୟାକ୍ କରିବାକୁ କସରତ। ଶନିବାର ରେଜଲ୍ଟ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 12ରୁ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ, 13ରେ ହୋଇପାରେ ଭେଟ। ଟ୍ରମ୍ପଙ୍କର ଦ୍ୱିତୀୟ ପାଳିରେ ହେବ ପ୍ରଥମ ସାକ୍ଷାତ। ଫ୍ରାନ୍ସ ଗସ୍ତ ପରେ 14 ଯାଏଁ ଯିବେ ୟୁଏସ୍। ଢେଙ୍କାନାଳ ବ୍ରାହ୍ମଣୀ ନଦୀକୂଳିଆ ଜମିରେ ଅଜାଡ଼ି ହୋଇପଡୁଛି ଟମାଟୋ। ଗନ୍ଦିଆ ବ୍ଲକ ହାତୀବାରିରେ ଯୁଆଡ଼େ ଚାହିଁବେ ସବୁଆଡ଼େ ନାଲି ଟହଟ ଟମାଟୋ। ହେଲେ କିଲୋ ପ୍ରତି ମାତ୍ର 2 ଟଙ୍କାରେ କିଣୁଛନ୍ତି ବେପାରୀ। ଅଭାବୀ ବିକ୍ରିର ସମ୍ମୁଖୀନ ହୋଇ ଚିନ୍ତାରେ ଚାଷୀ। ସରକାରୀ ସହଯୋଗ ମିଳୁନଥିବାର ଅଭିଯୋଗ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ରୋକିବାକୁ ବିଧାୟକ କଲେ ଠେଙ୍ଗା ପୂଜା। ସେପଟେ ବାବୁ ସିଂଙ୍କୁ ଚ୍ୟାଲେଞ୍ଜ କଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। କହିଲେ, ଆଇଟମ୍ ଡ୍ୟାନ୍ସ ସହିତ ବନ୍ଦ ହେଉ ରେକର୍ଡ ଡ୍ୟାନ୍ସ, ନଚେତ୍ ଖଣ୍ଡଗିରିରେ ଶାଢ଼ୀ ପିନ୍ଧି ରାସ୍ତାରେ ନାଚିବି।